ଚେନ୍ନାଇର ଏହି ବ୍ୟାଟ୍ସମ୍ୟାନର ମାଡ଼ ଦେଖି ଧୋନି ବି ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ସିଏସ୍କେ ଗୁଜୁରାଟକୁ ସହଜରେ ପରାସ୍ତ କରିଛି। ଜିତିବାର ଫୁଲ୍ କ୍ରେଡିଟ୍ ଯାଇଛି ସିଏସ୍କେର ଖତରନାକ ବ୍ୟାଟ୍ସମ୍ୟାନମାନଙ୍କୁ। ସିଏସ୍କେର 206 ରନ୍ ଜବାବରେ ଗୁଜୁରାଟ କେବଳ 143 ରନ୍ କରିପାରିଛି। ତେବେ ସିଏସ୍କେର ପ୍ରାୟ ସବୁ ବ୍ୟାଟ୍ସମ୍ୟାନ୍ ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ, କିନ୍ତୁ ଏମିତି ଏକ ନୂଆ ବ୍ୟାଟ୍ସମ୍ୟାନ୍ ଯାହାଙ୍କର ମାଡ଼ ଦେଖି ଧୋନି ବି ସକ୍ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ସେହି ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସମୀର ରିଜଭି। ରିଜଭି ପୂର୍ବ ମ୍ୟାଚ୍ରେ ଡେବ୍ୟୁ କରିଥିଲେ, କିନ୍ତୁ ତାଙ୍କର ବ୍ୟାଟିଂର ପାଳି ଆସିନଥିଲା। କିନ୍ତୁ ଆଜି ସିଏସ୍କେ ଜାଡେଜାଙ୍କ ଉପରେ ସମୀର ରିଜଭିଙ୍କୁ ବ୍ୟାଟିଂ ପାଇଁ ପଠାଇଥିଲା। କଥା କ'ଣ, 19ତମ ଓଭର ବୋଲିଂ କରିବାକୁ ଆସିଥିଲେ ରାଶିଦ ଖାନଙ୍କୁ ସମୀର ରିଜଭି ଦୁଇ ଦୁଇଟି ଛଅ ମାରିଥିଲେ। ଏପଟେ ରାଶିଦ ଖାନ ପ୍ରଥମ ବଲ୍ରେ ସେଟ୍ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେଙ୍କୁ ଆଉଟ୍ କରିସାରିଥିଲେ। ସମୀର ରିଜଭି ଏହାପରେ ବ୍ୟାଟିଂ ପାଇଁ ଆସିଥିଲେ ଓ ପ୍ରଥମ ବଲ୍ରେ ହିଁ ରାଶିଦ ଖାନଙ୍କୁ ଛଅ ମାରିଥିଲେ। ଏହା ଆଇପିଏଲ୍ରେ ସମୀର ରିଜଭିଙ୍କର ପ୍ରଥମ ବଲ୍ ଥିଲା ଯାହାକୁ ସେ ଛଅ ମାରିଥିଲେ। ଏହା ଦେଖି ଧୋନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମୀର ରିଜଭି ଏହି ଓଭରରେ ଶେଷ ବଲ୍ରେ ରାଶିଦ ଖାନଙ୍କୁ ଆଉ ଗୋଟିଏ ଛଅ ମଧ୍ୟ ମାରିଥିଲେ। ତେବେ ଏହାପରେ ଧୋନି, ଯିଏକି ସାଧାରଣତଃ କିଛି ରିଆକ୍ସନ୍ ଦିଅନ୍ତି ନାହିଁ, ସେ ମଧ୍ୟ ତାଳି ମାରିବାକୁ ଲାଗିଥିଲେ। ସିଏସ୍କେ ଆଇପିଏଲ୍ ଅକ୍ସନରେ ସମୀର ରିଜଭିଙ୍କୁ 8 କୋଟି 40 ଲକ୍ଷରେ କିଣିଥିଲା। ତେବେ ସମୀର ରିଜଭିଙ୍କର ଏମିତି ବ୍ୟାଟିଂ ସିଏସ୍କେର ଆଗାମୀ ଭବିଷ୍ୟତ ପାଇଁ ଭଲ ଖବର।